ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
ସମସ୍ତ ପ୍ରକାର ଜଙ୍ଗଲ ଜମିର ସମ୍ପୂର୍ଣ୍ଣ ଚିହ୍ନଟ ପାଇଁ ଲାଫାର୍ଜ କେସ୍ ମାମଲାରେ ମାନ୍ୟବର ଆପେକ୍ସ କୋର୍ଟଙ୍କର ଆଦେଶ ଅନୁଯାୟୀ ଜଙ୍ଗଲ ଭାବରେ ପରିଭାଷିତ ଜିଓ ରେଫରେନ୍ସ ଜିଏସ୍ ପ୍ରସ୍ତୁତ କରିବାକୁ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ଜଙ୍ଗଲ ଜମିର ଜିଓ ରେଫରେନ୍ସିଂ ଉପରେ ଏକ ଯତ୍ନଶୀଳ ଏସ୍ଓପି ଏବଂ ଡିଜିପିଏସ୍ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ବଲାଙ୍ଗୀର ବନ ବିଭାଗ ଡିଏମ୍ଡିରେ ରିମୋଟ ସେନ୍ସିଂ ଜିଏସ୍ ଏବଂ ଡିଜିପିଏସ୍ ସର୍ଭେ ଉପରେ ଓରିଏଣ୍ଟେସନ ଟ୍ରେନିଂ କର୍ମଶାଳା କରିଛି। ଏଥିନିମନ୍ତେ ବଲାଙ୍ଗୀର ଟାଉନ ହଲ୍ରେ 300 ନୋସ୍ ଫ୍ରଣ୍ଟଲାଇନ୍ ବନ ଏବଂ ରେଭିନ୍ୟୁ ଷ୍ଟାଫଙ୍କ ପରି ରେଭିନ୍ୟୁ ଇନ୍ସପେକ୍ଟର, ସୁପରଭାଇଜର, ଆମିନ, ରେଞ୍ଜ ଅଫିସର, ବନପାଳ ଏବଂ ବନ ସୁରକ୍ଷା କର୍ମୀ ଉପସ୍ଥିତ ରହିଥିଲେ। ପିସିସିଏଫ୍ ଆଣ୍ଡ ଏଚ୍ଓଏଫ୍ଏଫ୍ର ଅଫିସର, IT ଏବଂ ଜିଆଇଏସ୍ ସେଲ୍ର ବରିଷ୍ଠ ଅଧିକାରୀ ଏବଂ ସ୍ପାର୍କ ପ୍ରାଇଭେଟର ବିଶେଷଜ୍ଞ ଏହି ପ୍ରସଙ୍ଗରେ ବୈଷୟିକ ସହଭାଗୀ ହ୍ୟାଣ୍ଡହୋଲ୍ଡ ଟ୍ରେନିଂ ସହିତ ପ୍ରକଳ୍ପର ସମସ୍ତ ବୈଷୟିକ ଦିଗ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲା ଏହି ସମସ୍ତ ଜମିର ସମ୍ପୂର୍ଣ୍ଣ ଡିଜିଟାଇଜେସନ ହାସଲ କରିବା ପାଇଁ ଏକ ସମୟ ସୀମା ସହିତ ପ୍ରକଳ୍ପ ଆରମ୍ଭ କରିବ ବୋଲି ଏହି ବୈଠକରେ ଡିଏମ୍ ବଲାଙ୍ଗୀର ଏବଂ ଅନ୍ୟାନ୍ୟ ବରିଷ୍ଠ ରାଜସ୍ୱ ଅଧିକାରୀ, ଆରସିଏଫ୍ ଭବାନୀପାଟଣା ସର୍କଲ ଏବଂ ସମସ୍ତ ବନ କର୍ମଚାରୀ ଯୋଗଦେଇ କହିଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ ଜିଲ୍ଲା ସ୍ତରୀୟ କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିଲେ। ଏହି ଅବସରରେ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ, ପରିଚ୍ଛନ୍ନତା, ବହିର୍ବିଭାଗ, ଔଷଧ କେନ୍ଦ୍ର, ରକ୍ତ ନମୁନା କେନ୍ଦ୍ର, ଶୌଚାଳୟ, ଫୁଲ ବଗିଚା, ଯୋଗ କକ୍ଷ, ଔଷଧୀୟ ଉଦ୍ୟାନ ସମେତ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଚତୁଃପାର୍ଶ୍ୱ ବୁଲି ତଦାରଖ କରିଥିଲେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ବୁଝିଥିଲେ। ଏହା ସହିତ କାଗଜପତ୍ରର ଯାଞ୍ଚ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତବର୍ଷ ଜିଲ୍ଲାରେ ପ୍ରଥମ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ଭାବରେ ଏହି କେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ମିଳିଛି। ତେଣୁ ଚଳିତ ବର୍ଷ କିଭଳି ଉକ୍ତ ପର୍ଯ୍ୟାୟ ବଜାୟ ରଖିହେବ, ସେଥିପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ନିଜ ନିଜର ଉଦ୍ୟମ କରିଥିଲେ। ପରିଦର୍ଶନ କରିବାକୁ ଆସିଥିବା ଏହି ଦଳରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୁଶ୍ରୀ ଶାନ୍ତା ତ୍ରିପାଠୀ, ଅଜିତ ତ୍ରିପାଠୀ, ଭବାନୀ ଶଙ୍କର ତ୍ରିପାଠୀ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଆଶାକର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ବେହେରା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନସ କୁମାର ସାହୁ, ଉପସ୍ୱାସ୍ଥ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜୀବନ ଜ୍ୟୋତ୍ସ୍ନା ଜେନା ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଡ଼ିବନ୍ଧର ବିପିଏମ୍ ମଧୁସ୍ମିତା ଦ୍ୱିବେଦୀ ଓ ରମେଶ ମୁଖାର୍ଜୀଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ଗଞ୍ଜେଇ ଚାଲାଣକାରୀଙ୍କୁ ଛାଡ଼ିବା ହେଲା ମହଙ୍ଗା, ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ ଏବଂ ଦୁଇ କନେଷ୍ଟବଳ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ଲିଙ୍କ। ଦୁଇ ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରି ପରେ ଛାଡ଼ିଦେବା ପୋଲିସ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ବୌଦ୍ଧ ଏସ୍ପି ଜଣେ ଫାଣ୍ଡି ଅଧିକାରୀ ଓ ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ମାସ 16 ତାରିଖରେ ବଡ଼ ଗୋଛପଡ଼ା ଗ୍ରାମର ଚନ୍ଦନ ପ୍ରଧାନ ଏବଂ ସର୍ଜିତ ମଲ୍ଲିକ ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ସେହି ସମୟରେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଏବଂ ଦୁଇ ଜଣ କନେଷ୍ଟବଳ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ସେମାନଙ୍କୁ ବେରଡ଼ାବାଡ଼ି ଛକ ନିକଟରେ କାବୁ କରିଥିଲେ। ପରେ ସେମାନଙ୍କୁ ଛାଡ଼ିଦେଇ ଦୁଇଟି ବ୍ୟାଗ୍ରେ ଥିବା ଗଞ୍ଜେଇ ନେଇ ସରକାରୀ କ୍ୱାର୍ଟରରେ ରଖିଥିଲେ। ଘଟଣାଟି କୌଣସି ସୂତ୍ରରୁ ଏସ୍ପି ପ୍ରହ୍ଲାଦ ସହାୟ ମୀନାଙ୍କର କର୍ଣ୍ଣଗୋଚର ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ କର୍ମଚାରୀଙ୍କ ସରକାରୀ କ୍ୱାର୍ଟରରେ ଦୁଇଟି ବ୍ୟାଗ୍ରେ 13 କିଲୋ ଗଞ୍ଜେଇ ଏବଂ ଗୋଟିଏ ବାଇକ୍ ଥିବା ସେ ଦେଖିଥିଲେ। ରିପୋର୍ଟ ପାଇବା ପରେ ଏସ୍ପି ସେମାନଙ୍କୁ ନିଲମ୍ବିତ କରିବା ସହିତ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ବାମ କେନାଲ। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ ରେଙ୍ଗାପାଲି ଗାଁ ନିକଟରେ 30 ଫୁଟର ଘାଇ, ବହୁ ଧାନ ଜମି ଜଳମଗ୍ନ। ବର୍ତ୍ତମାନ ରବି ଧାନ ଚାଷ ପାଇଁ ଚାଷୀମାନେ ତଳି ପକାଇବା ସହିତ କିଛି ଜମିରେ ରୁଆ କାମ ଆରମ୍ଭ କରିଥିଲେ। ହେଲେ ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଗତ ସପ୍ତାହରେ ରବି ଋତୁ ଜଳ ଯୋଗାଣ ପାଇଁ ଇନ୍ଦ୍ରାବତୀ କେନାଲରେ ପାଣି ଛଡ଼ାଯାଇଥିଲା। ନିମ୍ନମାନର କାମ ଯୋଗୁଁ ଏପରି ଭାଙ୍ଗିଥିବା ଅଭିଯୋଗ ଆଣିଲେ ଚାଷୀ। ବାଲି ବସ୍ତା ଦେଇ ବନ୍ଦ କରାହେଲା ପାଣି। ତେବେ ସନ୍ଧ୍ୟା ସୁଦ୍ଧା ମରାମତି କାମ ସରିବା ନେଇ ସୂଚନା ଦେଲେ କେନାଲର ବିଭାଗୀୟ ଯନ୍ତ୍ରୀ। କବିସୂର୍ଯ୍ୟନଗରରେ ନୀଳକଣ୍ଠେଶ୍ୱରଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଇଁ ହଜାର ହଜାର ମହିଳାଙ୍କର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ସ୍ଥାନୀୟ ଦଣ୍ଡକାଳୀ ମନ୍ଦିରରୁ ବାହାରି ସହର ପରିକ୍ରମା ପରେ ନଦୀକୁ ଯାଇ ଜଳପୂର୍ଣ୍ଣ କଳସ ଆଣି ଯଜ୍ଞଶାଳରେ ପହଞ୍ଚିଥିଲେ। ତେବେ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ହେଉଥିବା ଏହି ଉତ୍ସବରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ଆୟୋଜନ କରାଯାଇଛି। 5 ଦିନ ବ୍ୟାପୀ ହେବାକୁ ଥିବା ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ସହିତ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପରି ଆସନ୍ତା 26 ତାରିଖରେ ବିଗ୍ରହ ପ୍ରତିଷ୍ଠା ପରେ ସିଂହାସନ ଆରୋହଣ ପରେ ପୂର୍ଣ୍ଣାହୁତି ହୋଇ ଉତ୍ସବ ସମାପନ ହେବ ବୋଲି କୁହାଯାଇଛି। କବିସୂର୍ଯ୍ୟନଗରର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରେ ପରିଡ଼ାପାଟି ଦଣ୍ଡକାଳୀ ମନ୍ଦିର ପରିସରରେ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ନୀଳକଣ୍ଠେଶ୍ୱରଙ୍କର ବିଗ୍ରହ ସ୍ଥାପନ ଅବସରରେ ଉତ୍ସବର ଆୟୋଜନ କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗର ସଫଳତା, ବିପୁଳ ପରିମାଣର ପୋଚ ସହ ଦେଶୀ ମଦ ଜବତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣରେ ପୋଚ ସହ ଦେଶୀ ମଦ ଜବତ। କାମାକ୍ଷାନଗର ଓ ପରଜଙ୍ଗ ବ୍ଲକର ଅବକାରୀ ବିଭାଗ ମିଳିତ ଚଢ଼ାଉରେ ପରଜଙ୍ଗ ବ୍ଲକ ଆମ୍ବପଳାସ ଚଷାସାହି ନିକଟରୁ 7800 କେଜି ପୋଚ ଏବଂ 600 ଲିଟର ଦେଶୀ ମଦ ଜବତ କରିଛି। ସୂଚନା ଅନୁସାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପାଣିଗ୍ରାହୀଙ୍କର ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସଞ୍ଜୀବ ଶର୍ମା, ବିଶ୍ୱରଞ୍ଜନ ନାଥଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କ ସହିତ ପରଜଙ୍ଗ ଅଭିମୁଖେ ଯାଇଥିଲେ। ସେଠାରେ ପରଜଙ୍ଗ ଅବକାରୀ ବିଭାଗର ସହଯୋଗ କ୍ରମେ ବିପୁଳ ପରିମାଣର ପୋଚ ଜବତ କରିଥିଲେ ଏବଂ ତାକୁ ନଷ୍ଟ ମଧ୍ୟ କରିଥିଲେ। ଅବକାରୀ ବିଭାଗର ଏହି ସଫଳତାକୁ ପରଜଙ୍ଗବାସୀ ପ୍ରଶଂସା କରିବା ସହିତ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଅବକାରୀ ବିଭାଗର ଚଢ଼ାଉ, 2000 ଲିଟର ପୋଚ ନଷ୍ଟ, 1000 ଲିଟର ମଦ ଜବତ ସହିତ 2 ଜଣଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜାମ ଗାଙ୍ଗପୁର ପୋଲିସ ପକ୍ଷରୁ ବଡ଼ ଧରଣର ଅବକାରୀ ଚଢ଼ାଉ କରାଯାଇ ଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଏହି ଥାନା ଅନ୍ତର୍ଗତ ନଣ୍ଡା ଜୁଆଳି ଗ୍ରାମରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ସେଠାରେ 2000 ଲିଟର ପୋଚ ଏବଂ 1000 ଲିଟର ଦେଶୀ ମଦ ଜବତ କରିଥିଲା ଗାଙ୍ଗପୁର ପୋଲିସ। ଏହି ଘଟଣାରେ ଗାଙ୍ଗପୁର ଥାନାରେ 2ଟି ଅବକାରୀ ମାମଲା ରୁଜୁ କରାଯିବା ସହିତ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଆସିକା କୋର୍ଟ ଚାଲାଣ କରାଯାଇଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।